କଳିଙ୍ଗ ଟିଭିର ପ୍ରଭାବ, ଅସହାୟ ଦିବ୍ୟାଙ୍ଗଙ୍କୁ ମିଳିଲା ପକ୍କା ଘର, ଭତ୍ତା ଓ ଗାଡ଼ି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ବଡ଼ରୂପା ଗାଁର ଅସହାୟ ଦିବ୍ୟାଙ୍ଗ ଗଣେଶ ଜେନାଙ୍କ ସମ୍ପର୍କରେ ଖବର କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଖବର ଦେଖିବା ପରେ ଭଦ୍ରକ ଜିଲ୍ଲାପାଳଙ୍କ ଉଦ୍ୟମରେ ସରକାରୀ ସହାୟତା ପ୍ରଦାନ କରାଯାଇଛି। ଚାନ୍ଦବାଲି ବିଡିଓ ଓ ପ୍ରୋଗ୍ରାମ ଅଫିସର ଗଣେଶଙ୍କ ଘରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପାଇଁ କାର୍ଯ୍ୟାଦେଶ ସହ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଏବଂ ଏକ ନୂଆ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ପିଲା ପାଠ ପଢୁଥିବାରୁ ବାଣୀଶ୍ରୀ ଯୋଜନାରେ ସାମିଲ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ସରକାରୀ ସାହାଯ୍ୟ ପାଇବା ପରେ ଅସହାୟ ପରିବାର ଓ ଗାଁ ଲୋକେ କଳିଙ୍ଗ ଟିଭି, ଜିଲ୍ଲାପାଳ ଓ ବିଡିଓଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ସହଯୋଗର ହାତ ବଢ଼ାଇଥିବାରୁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ସବୁବେଳେ କଳିଙ୍ଗ ଟିଭିର ଯେ ଆମର ଦେବାଶିଷ ଭାଇ, ସେ ସବୁବେଳେ ବ୍ଲକକୁ ଆସନ୍ତି। ଯାଇ ପହଞ୍ଚିଲେ, କହିଲେ ଯେ ସେ ସାର୍, ଆପଣ ତାଙ୍କୁ ଭତ୍ତା ଦେଇଛନ୍ତି, ତାଙ୍କର ଗୋଟେ ପିଲାଟେ ବି ପାଠ ପଢୁଛି, ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ତାଙ୍କର କହିବା ଅନୁସାରେ ଆମେ ଆସିକି ପହଞ୍ଚିଲୁ। 2 ଦିନ ତଳେ ସମୟ ଜଣାଇଥିଲେ। ଆଜି ସମୟ ପାଇଲି କାମରୁ, ଆସିକି ପହଞ୍ଚିଲି। ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଆମେ ଦେଲୁ।
କଳିଙ୍ଗ ନ୍ୟୁଜରେ ପ୍ରସାରଣ କଲେ ଯେମିତି ଖବର ଆମକୁ ବାଜିଲା, ବିଡିଓ ସାର୍ ଆସିଥିଲେ, ଆମକୁ ଗାଡି ଦେଲେ, ଭତ୍ତା ପଇସା ବି ଦେଲେ ଆଉ ଘର ୱାର୍କ ଅର୍ଡର ବି ଦେଇଗଲେ। ବିଡିଓ ସାର୍ଙ୍କୁ ଧନ୍ୟବାଦ, କଳିଙ୍ଗ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ।
କଳିଙ୍ଗର ମତେ ବହୁତ ସାହାଯ୍ୟ ହେଲେ। ଏ ଘର ଯୋଗୁରୁ, ଗାଡି ଯୋଗୁରୁ ଆମ ବହୁତ କଥା ଆମ କଥା ବୁଝିଗଲେ। ଆଉ ଯାହା ମିଳିବା କଥା ମିଳିଲା ଆମକୁ।
ଭତ୍ତା ପଇସା 3500 ଦିଆହେଲା, ତାଙ୍କର ୱାର୍କ ଅର୍ଡର ବି ଦିଆହେଲା। ତାଙ୍କର ଆଉ ଅନ୍ୟାନ୍ୟ ଯାହା ଅଛି, ବିଡିଓ ମହୋଦୟ ବି କହିକି ଯାଇଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି, ହଁ, ଯୋଉ ଜିନିଷ ହେଇପାରିବ ମୁଁ ତାକୁ ପୁରା କରିକି ଦେବି।